ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି ଠାକୁର ଘର ପାଖରୁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଯେ ସୁନ୍ଦର ଦେଖାଯାଉଛି ଠାକୁର ଘରଟା। ଆପଣମାନେ ବି ନିହାତି ଦେଖିକି ପୁରା ଏନ୍ଜୟ କରିଦେଇଥିବେ। ମୁଁ ତ ମୋ ଆଖି ଜମାରୁ ହଟେଇ ପାରୁନଥିଲି। ଆଉ ଆଜି ବହୁତ ଗୁଡ଼ିଏ ଫୁଲ ଖୁସି ବାପା ଆଣିଥିଲେ ନା ସକାଳୁ ଯାଇକି, ଯେହେତୁ ଆଜି ରବିବାର ଥିଲା ନା, ତ ଖୁସି ବାପା ଡ୍ୟୁଟି ଯାଇନଥିଲେ। ରବିବାର ଦିନ ତାଙ୍କର ଛୁଟି ଅଛି, ଫିର୍ ବି ସେ କମ୍ପାନୀରୁ ଯାଇକି ଫୁଲ ଆଣିକି ମୋତେ ଦେଲେ ପୂଜା କରିବା ପାଇଁ। ଆଉ ମୁଁ ଏଠି ସକାଳୁ ଯେହେତୁ ଟିକେ ଆଜି ବହୁତ ଲେଟ୍ରେ ବି ଉଠିଥିଲୁ ନା, ତ ମୁଁ ପୂଜା କଲାବେଳକୁ ସେଇ 10:30 ହେଇଗଲା। ତ ପୁରା ମନ ଶାନ୍ତିରେ ବି ସାଙ୍ଗମାନେ ସତରେ ପୂଜା କଲି। ପୂଜା କରି ସାରିଲା ପରେ ନା ଆସିକି ସାଙ୍ଗେ ସାଙ୍ଗେ ଏଠି ଭାତ ଫାଷ୍ଟ ବସେଇଦେବି। ଆଉ ମୁଁ ଏପର୍ଯ୍ୟନ୍ତ କିଛି ବି ସତରେ ଖାଇନି, କିଛି ବି। ମାନେ ଆପଣମାନେ ଯେମିତି ଜାଣିଛନ୍ତି କି ମୋ ରେଗୁଲାର ବ୍ଲଗର ଯେଉଁମାନେ ଦେଖନ୍ତି, ସେମାନେ ଜାଣିଥିବେ କି ମାନେ ବିନା ମାନେ ପୂଜା ନ କଲା ପର୍ଯ୍ୟନ୍ତ ମୁଁ କିଛି ବି ଖାଇନି। ତ ଏବେ ପର୍ଯ୍ୟନ୍ତ କିଛି ବି ଚାହା ଫାହା କିଛି ବି ପିଇନି। ତ ମୁଁ କହିଲି ଚାଲ ଭାତଟା ବସେଇଦେବି। ଆଉ ଟାଇମ୍ କେତେଟା ହେଇଛି ମୁଁ ଆପଣମାନଙ୍କୁ ବି ଦେଖେଇବି ଆଗକୁ। ତ ସେଥିପାଇଁ ଆଗୁଆ ଟିକେ ଭାତ ବସେଇଦେଲି, ତାପରେ ଚାହା ବନେଇବି ବୋଲି ଭାବିଲି। ଆଉ ଏପଟେ ଭାତ ବି ଫୁଟୁଥିବ, ସେପଟେ ଚାହା ବି ପିଇବି, ଆଉ ଟାଇମ୍ ବି ମାନେ ମୋର ଲସ୍ ହେବନି। ତ ସେଥିପାଇଁ ଏଠି ଭାତ ପାଣି ବି ସାଙ୍ଗମାନେ ବସେଇଦେଲି। ଆଉ ଏପଟେ ଚାଉଳ ବି କାଢ଼ିକି ତାକୁ ପକେଇଦେବି। ଚାଉଳ ପକେଇ ଦେଇ ସାରିଲା ପରେ ଆରାମସେ ବସିକି 5-10 ମିନିଟ୍ ଚାହା ଟିକେ ପିଇବି। ଆଉ ନହେଲେ ଚାହା ପିଇବା ପାଇଁ ନା ମୋତେ ହଡ଼ବଡ଼ ହେବା ପାଇଁ ମୋତେ ଜମାରୁ ଭଲ ଲାଗେନି। ଆଉ ମୁଁ କେବେ ବି ମାନେ ଠିଆ ଠିଆ ମାନେ ବୁଲି ବୁଲି ଚାହା ପିଏନି, ମୋତେ ସେଇଟା ଜମାରୁ ଭଲ ଲାଗେନି। ମୁଁ ମୋ ଖାଇବା ଟାଇମ୍ଟା ତ କୌଣସି ବି ଠିକ୍ ଠିକଣା ନଥାଏ, କିନ୍ତୁ ଯେତିକି ସମୟ ମୁଁ ଚାହା ଟିକେ ପିଇବି ନା, ସେତିକି ସମୟ ଟିକେ ଶାନ୍ତିରେ ବସିକି ପିଇଲେ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ଭାବିଲି ଚାଲ ଚାଉଳ ପକେଇ ଦେଇ ସାରିଲା ପରେ ଭାତ ବି ତାର ଟିକେ ଟିକେ ହେଇଯାଉଥିବ, ମୋର ଏପଟେ ଅନ୍ୟ କାମ ବି ହେଇଯାଉଥିବ। ସେ ଭିତରେ ଖୁସି ହେବା ବିନା ମୁଁ ଠାକୁର ପୂଜା କଲାବେଳକୁ ସେ ପଳେଇ ଯାଇଥିଲେ ବାହାରକୁ ଆଣିବା ପାଇଁ ମାଛ କି ଚିକେନ୍ ଯାହା ବି ମିଳିବ ନେଇକି ଆସିବ ବୋଲି, କାହିଁକିନା ସେ ପଞ୍ଚୁକ 5 ଦିନ ପର୍ଯ୍ୟନ୍ତ ଖାଇବେନି ବୋଲି ମନା କରୁଛନ୍ତି। ତ ମୁଁ କହିଲି ଚାଲ, ପଞ୍ଚୁକ 5 ଦିନ ପର୍ଯ୍ୟନ୍ତ ମୁଁ ଘରେ ଆଇଁଷ କରିବିନି। ତ ସେଥିପାଇଁ ସେ କହିଲେ କି ଆଜି ଗୋଟେ ଦିନ ମୋ ପାଇଁ କରିଦିଅ। ମୁଁ କହିଲି ତାହେଲେ ଯାଅ ଆଣ, ମୁଁ ତୁମ ପାଇଁ କରିଦେବି। ତ ସେ ସେପଟେ ପଳେଇ ଯାଇଛନ୍ତି। ତ ଚିକି ଘରକୁ ଆସିଛି ନା, ତ ଖୁସି ମା ତାକୁ ପେଲାପେଲି କରିଦେଉଛି ବୋଲି ସେପଟେ ବି ମୋତେ ଧ୍ୟାନ ଦେବା ପାଇଁ ପଡ଼ୁଛି। ତ ଏଠି ଦୁଇ ଜଣ କେତେ ମସ୍ତରେ ଖେଳୁଛନ୍ତି ସାଙ୍ଗମାନେ, ଟିକେ ଦେଖନ୍ତୁ।
हाँ, मेरी बेटू क्या बोली? फिर से बोल तो। दीदी, खुशी दीदी। हाँ? ହଗୁଛି ନା ଗ କଥା। କିଏ ବସି? ତମେ କିଏ? ତମେ କିଏ? ମା, ଯିଏ ଚିକିକୁ ଡାକିଦେଲୁ। ମା, ଟିକେ ଚିକିକୁ ଡାକିଦେଲୁ, ଚିକିକୁ ଡାକିଦେଲୁ।
ଆଜି ଯାହାକି ଏତେ ଲେଟ୍ରେ ମୁଁ ଉଠିଲି କି ମୋର ସବୁ କାମ ବି ସାଙ୍ଗମାନେ ଦେଖ ଲେଟ୍ ହେଲା। ଏବେ 11:20 ଆସି ଟାଇମ୍ ହେଲାଣି, ତ ଏପର୍ଯ୍ୟନ୍ତ ମୁଁ ଚାହା ବି ଟିକେ ପିଇ ନାହିଁ। ତ ସେଥିପାଇଁ ନା ମାନେ ଏପଟେ ଛୁଆମାନଙ୍କୁ ବି ସମ୍ଭାଳିବା ପାଇଁ ପଡ଼ିଲା, ଯେହେତୁ ଖୁସି ବାବା ମାଛ ନେଇକି ଆସିଛନ୍ତି ନା, ଚିକିର ମା ବି ମାଛ ଆଣିଛି ନା, ତ ସିଏ ତାଙ୍କ ଘରେ ବାଛାବୁଛି କରୁଛନ୍ତି, ଆଉ ଖୁସି ବାବା ଆମର ଏଠି ମାନେ ଆମ ଘରେ ବାଛାବୁଛି କରୁଛନ୍ତି। ତ ଚିକି ଯେହେତୁ ତା ମାଆକୁ ଟିକେ ହଇରାଣ କରିଦେଉଛି, ତ ଚିକିକୁ ମୁଁ ଆଣିକି ଆମ ଘରେ ସେଥିପାଇଁ ରଖିଛି। ତ ମୋତେ ସବୁଠୁ ଡର ଅଛି, ମୋ ଝିଅ ତ ବଦମାସ ଅଛି, ତାକୁ ମାରାମାରି କରିଦେଉଛି, ତ ସେଥିପାଇଁ ମୋତେ ତାକୁ ଟିକେ ଧ୍ୟାନ ଦେବା ପାଇଁ ପଡ଼େ। ତ ଖୁସି ବାପା ଯେମିତି ଆସିଲେ ନା, ମୁଁ କହିଲି ତମେ ଟିକେ ଖୁସିକୁ ଆଉ ଚିକିକୁ ଦେଖୁଥାଅ, ତ ସେ ଭିତରେ ମୁଁ ଟିକେ ବସିକି ଚାହାଟା ଟିକେ ଆରାମସେ ପିଇଦିଏ। ତ ସେ ମୋତେ କହିଲେ ହଉ ଠିକ୍ ଅଛି, ତୁମେ ଚାହା ପିଇଦିଅ। ସେ ଭିତରେ ମୁଁ ବି ମୋର ମାଛ ଧୁଆଧୁଇ କରୁଛି। କିନ୍ତୁ ଖୁସି ମା ଜମାରୁ ବି ତା ବାପାକୁ ମାଛ ଧୋଇବା ପାଇଁ ଦେଲା ହିଁ ନାହିଁ। କହିଲା ନା ମୁଁ ଧୋଇବି, ମୁଁ ଧୋଇବି। ତ ସେଥିପାଇଁ ମୁଁ କହିଲି ହଉ ତମେ ତାକୁ ଡ୍ରେସ୍ ପ୍ୟାଣ୍ଟ ଖୋଲି ଦିଅ ଆଉ ତମ ପାଖରେ ନେଇକି ବସ। ଚିକି ତାର ଜଣେ ମୋ ପାଖରେ ଏଠି ବସିଥାଉ। ତା ମା ବି ସେପଟେ ମାଛ ଧୋଉଛି ନା, ତ ସେଥିପାଇଁ ନା ସିଏ ବି ବହୁତ ଜୋରେ ଚିଲଉଛି। ଆଉ ନାଇଟ୍ ଡ୍ୟୁଟି କରିକି ସମସ୍ତେ ଆସିଛନ୍ତି ନା କିଛି ଜଣ, ତ ସେଇମାନେ ବି ଶୋଇଛନ୍ତି, ତ ସମସ୍ତେ ଡିଷ୍ଟର୍ବ ହେବେ ବୋଲି ସେଥିପାଇଁ ଛୁଆମାନଙ୍କୁ ତ ନିହାତି ସମ୍ଭାଳିବା ପାଇଁ ପଡ଼ିବ। ତ ମୁଁ ସେଇ ଭିତରେ ଟିକେ ଚାହା ବି ଟିକେ ପିଇଦେଲି ମୋ ମନ ଶାନ୍ତି କରିକି। ତାପରେ ଖୁସି ବାପା ଯେଉଁ ମାଛ ଆଣିଥିଲେ, ତ ଏଠି ଆପଣମାନଙ୍କୁ ଦେଖାଉଛି। ଏଇଟା କେଉଁ ମାଛ ମୁଁ ତ ଜାଣିନାହିଁ। ତ ଖୁସି ବାପାଙ୍କୁ ପଚାରିଲି, ହେଲେ କ'ଣ କହିଥିଲେ ସେ ନାଁଟା ମୋର ଜମାରୁ ବି ମନେ ନାହିଁ। ତ ମୁଁ ଆଉଥରେ ପଚାରିକି ନେକ୍ସଟ ବ୍ଲଗ୍ରେ କହିବି। ତ ଦେଖନ୍ତୁ ଏଠି ଖୁସି ମା କେମିତି ମାଛ, ମାନେ ତାକୁ ଟିକେ ବି ମାନେ ଡର ଭୟ କିଛି ନାହିଁ। ତ ଆପଣମାନଙ୍କୁ କେମିତି ଦେଖାଉଛି ଦେଖନ୍ତୁ, ମାନେ ଦୁଇ ହାତରେ ଦୁଇଟା ମାଛ ଧରିକି ଟେକିକି ଦେଖାଉଛି।
ଆଉ ଆପଣମାନେ ଖରାପ କମେଣ୍ଟ କରିବେନି କି ହଁ, ବାଥରୁମ୍ରେ କାହିଁକି ମାଛ ଧୋଉଛ ବୋଲି। ଆମର ଜାଗା କୁଆଡ଼େ ଏକା ନାହିଁ, ତ ସେଥିପାଇଁ ମାନେ ଏଇ ବାଥରୁମ୍ରେ ହିଁ ଧୋଇବା ପାଇଁ ପଡ଼ୁଛି। ତ ପରିଷ୍କାରରେ ବି ଧୁଆ ହେଉଛି। ତ ଆପଣମାନେ କେହି ଖରାପ କମେଣ୍ଟ କରିବେନି। ଆଉ ଜାଗା ତ ନାହିଁ, ଯେହେତୁ ଭଡ଼ା ଘରେ ରହୁଛୁ। ତ ଖୁସି ବାପା ମାଛ ଫାଛ ଧୁଆଧୁଇ କରିସାରିଲେ, ତାପରେ ମୁଁ ଏଠି ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ଏଠି ଗୋଳାଗୋଳି କରୁଛି। ତାପରେ ଗୋଳାଗୋଳି କରିଦେଇକି ରଖିଦେବି। ଆଉ ଆଜି ନା ସାଙ୍ଗମାନେ, ସତରେ ଏତେ ସାରା କାମ, ମାନେ ରବିବାର ଦିନ ଏତେ କାମ କିଆଡ଼ୁ ଆସେ? ମୁଁ ସବୁ କାମ ତ ସବୁଦିନ ହୁଏ, କିନ୍ତୁ ରବିବାର ଦିନଟା ଏତେ କାମ କିଆଡ଼ୁ ଆସେ? ମୋତେ ସତରେ ମୁଁ ମାନେ ନିଜେ ବି ମାନେ କନଫ୍ୟୁଜ୍ ହେଇଯାଏ କି ଏତେ କାମ କୁଆଡ଼ୁ ଆସେ। ସବୁଦିନ ବାଲ୍ଟି ବାଲ୍ଟି କପଡ଼ା ସଫା କରୁଛି, ସବୁଦିନ ତ ଘର ଦ୍ୱାର ପୋଛାପୋଛି କରୁଛି, କିନ୍ତୁ ରବିବାର ଦିନ ମୋତେ ଲାଗେ ହଁ, ମୋ ଘରଟା ଟିକେ ଆଉ ଟିକେ ବେଶୀ କ୍ଲିନ୍ ହେବା ଦରକାର। ଯେତେ କ୍ଲିନ୍ ହେଲେ ବି ପୁଣି ଆଉଥରେ ସେ 12ଟା, 1, 2ଟା ବାଜିଗଲା ବେଳକୁ ଯେତିକି ଯେମିତିକୁ ସେମିତି ହିଁ ହେଇଯାଏ। ତ ଏଠି ମାଛ ଗୋଳାଗୋଳି କରିକିନା ରଖିଦେବି। ରଖିଦେଇ ସାରିଲା ପରେ ଯିବି ଛାତକୁ, ପୁଣି କପଡ଼ା ଶୁଖେଇକି ଆସିବି। ତ ଏଠି ଖୁସି ବାବା, ମୁଁ, ଖୁସି ତିନି ଜଣ ଯାକ ଚାଲିଲୁ ଏବେ କପଡ଼ା ଶୁଖେଇକି ଛାତରେ ଆସିବୁ ବୋଲି।
ହାଏ। ହଁ, ସବୁ ଛିଡ଼ା ଛୁଡ଼ି, ସବୁ ଛିଡ଼ି ଯାଇଛି। କଣ ହେଲା? ଆସୁନା, इधर आओ, आओ इधर। देख, आ नहीं आएगा। देख क्या तुम्हारा हाथ नहीं पकड़ा। हाँ, आजा आजा, इधर आजा, मैं ले लूंगी तेरे को। आ आ, ठीक है, बैठ, मैं जा रही हूँ, बाय। ओ, मेरे पास आ जाओ ना। हाँ, आ रही हूँ, आ रही हूँ, रुक।
ତ ଖୁସି ମାର ହାତ ଧରିକି ତାକୁ ନେଲିନି ବୋଲି ସେ ରାଗିକି ସେଇଠି ବସିଯାଇଛି ସାଙ୍ଗମାନେ। ତ ଆମେ କପଡ଼ା ଶୁଖାଶୁଖି କରିକି ଆସିଲୁ। ଆଉ ମୁଁ ଆପଣମାନଙ୍କୁ ନା ଆଜି ଗୋଟେ ପୁରା ନୂଆ ରେସିପି କରିକି ଦେଖେଇବି। ଆଉ ଏଇ ମାଛ ତରକାରୀ ନା ମାନେ ଛତିଶଗଡ଼ରେ କରିକି ଖାଆନ୍ତି। ତ ମୁଁ ଭାବିଲି ଚାଲ, ଆମେ କାହିଁକି ନ କରିକି ଖାଇବା। ତ ଛତିଶଗଡ଼ ପଟେ ନା ମୁଁ ଯେମିତି ଖାଇଛି ଯାହା ଯାହା ଘରେ, ତ ସେମିତି ହିଁ ମାନେ ବନାନ୍ତି। ତ ମୁଁ ଭାବିଲି ଚାଲ, ମୁଁ ବି କାହିଁକି ନ ବନେଇବି। ଆଉ ଖୁସି ବାପାଙ୍କୁ ବହୁତ ପସନ୍ଦ ଛତିଶଗଡ଼ ତରକାରୀ ନା, ତାଙ୍କୁ ବହୁତ ପସନ୍ଦ। ତାଙ୍କୁ ଛତିଶଗଡ଼ ତରକାରୀ ବୋଲେ ମାନେ ତାଙ୍କୁ ଯଦି ଟିକେ ନୂଆ ନୂଆ ରେସିପି ଯିଏ ଯେମିତି ବନେଇକି ଦେଇଥିବ, ତ ସେ ଟିକେ ମାନେ ବହୁତ ପ୍ରିୟ ଖାଇବା ପାଇଁ। ତ ସେଥିପାଇଁ ନା ମୁଁ କହିଲି ଚାଲ। ଆଉ ଖୁସି ବାପା ବି ମୋତେ ବହୁତ ଥର କହିଥିଲେ କି ଆଉ ସେମିତି ଛତିଶଗଡ଼ ଷ୍ଟାଇଲର ବନେଇବ ବୋଲି। ଯେହେତୁ ଆଜି ତାଙ୍କର ଛୁଟି ଅଛି ନା, ତ ଖୁସି ମାକୁ ସେ ସମ୍ଭାଳି ଦେବେ ଆଉ ମୁଁ ମୋର ଏଠି ମାନେ ଆରାମସେ ତରକାରୀଟା ବନେଇ ପାରିବି। ଆଉ ମୁଁ ଏଇ ତରକାରୀଟା ଶିଖିଥିଲି, ଯେଉଁ ଆପଣମାନେ ଦେଖିଥିବେ, ମୁଁ ଗୋଟେ ଆଣ୍ଟି ଘରକୁ ଯାଇଥିଲି, ତ ତାଙ୍କ ପାଖରୁ ଏଇଟା ମୁଁ ଶିଖିକି ଆଇଥିଲି। ଆଉ ମୋତେ ଖୁସି ବାପା ନିଜେ ହିଁ କହିଥିଲେ ତାଙ୍କ ଘରକୁ ଯିବା ପାଇଁକି ଆଉ ତାଙ୍କ ପାଖରୁ ତରକାରୀ ଶିଖିକି ଆସିବା ପାଇଁ। ଆଉ ମୁଁ ପୁରା ଭଲ ଭାବରେ ମନ ଧ୍ୟାନ ଦେଇକି ପୁରା ଶିଖିକି ଆସିଥିଲି। କିଛି ବେଶୀ ମାନେ କଷ୍ଟର ନାହିଁ, ବାସ୍ ଖାଲି ମାନେ ତାର ଅଧିକ ତରକାରୀର ଟେଷ୍ଟ ହେବାର କାରଣ ଏଇଆ କି ମାନେ ଜିରା ଆଉ ମାନେ ଗୋଟା ଧନିଆକୁ ଭାଜିକି ତାକୁ ଯଦି ମାନେ ବାଟିକି ତରକାରୀରେ ପକାଇବ, ତ ସେଇ ତରକାରୀଟା ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କ ସହିତ ବି ମୁଁ ଟିକେ ସେୟାର କରିଦେଲି। ପିଆଜ, ରସୁଣ, ଅଦା ବହୁତ କମ୍, ଅଦା ନ ପକାଇଲେ ବି ଚଳିବ, କିନ୍ତୁ ପିଆଜ, ରସୁଣ ଆଉ ଟମାଟୋ ଏକାଥରେ ଗ୍ରାଇଣ୍ଡର ମାରିବା ପାଇଁ ପଡ଼ିବ। ତ ମୁଁ ଏଠି ନା ଗ୍ରାଇଣ୍ଡର ମାରିକି ସବୁ ରଖିଦେଲି, ପିଆଜ, ଅଦା, ରସୁଣ, ଧନିଆ ଆଉ ଜିରା। ତ ସୋରିଷ ପକାଇବାର କୌଣସି ବି ଆବଶ୍ୟକ ନାହିଁ। ଯଦି ଆପଣମାନେ ମୋଠୁ ଦେଖି କରୁଛନ୍ତି, ତାହେଲେ ସୋରିଷ ପକାଇବାର କୌଣସି ଆବଶ୍ୟକ ନାହିଁ। ତାହେଲେ ଆପଣମାନେ ବି ଥରେ ବନେଇ ଖାଇବେ, କିନ୍ତୁ ବହୁତ ଟେଷ୍ଟି ସତରେ। ତ ଏଠି ମୁଁ ମାଛ ଭାଜି ବୋଲି କଡ଼େଇ ବସେଇଦେଲି। ଆଉ ସେପଟେ ଭିଡ଼ିଓ କଲ୍ରେ ମିତା ଦିଦି ଫୋନ୍ କରୁଛି ବୋଲି ତା ସହିତ କଥା ହେଉଛି। ତ ଆପଣମାନେ ଯେଉଁମାନେ ମୋ ବ୍ଲଗ୍ ଦେଖନ୍ତି, ସେମାନେ ତ ଜାଣିଥିବେ ତାକୁ ଭଲ ଭାବରେ ସେ କିଏ ବୋଲି। ତ ଏମିତି ହିଁ ସେ ସବୁବେଳେ ମୁଁ ରୋଷେଇ କଲାବେଳେ ଫୋନ୍ କରେ। ଦୁଇ ଜଣ ଦୁଇ ଜଣଙ୍କ ଟାଇମ୍ ପାସ୍ ବି ହେଇଯାଏ। ସିଏ ମୋତେ ଫୋନ୍ କରିକି ରୋଷେଇବାସ କଲାବେଳେ କଥା ହେଇ ହେଇ କଲେ ନା ଜଲ୍ଦି ବି କାମଟା ସରିଯାଏ। ତ ସେ ପ୍ରାୟ ସମୟ ମୋତେ ଏମିତି ଫୋନ୍ କରିକି କଥାବାର୍ତ୍ତା କରେ କି ଆଉ କ'ଣ କରୁଛୁ, କ'ଣ ନାହିଁ। ମାନେ 2 ଦିନରେ 3 ଦିନରେ ଥରେ ସେ ତ ନିହାତି ମୋତେ ଫୋନ୍ କରିବ। ତ ତା ସହିତ ଏଠି ଫୋନ୍ରେ କଥା ହେଇକା ମୁଁ ମୋର କାମ ଫାମ କରୁଛି। ତ ଆଜି ଯେହେତୁ ବେଶୀ ବ୍ୟସ୍ତ ଅଛି ନା ମୁଁ, ସେଥିପାଇଁ ନା ମୁଁ ଜମା କଥା ହେଇପାରିଲିନି। ଟାଇମ୍ ଆସିକି ସେଇ 12ଟା ପାଖାପାଖି ଟାଇମ୍ ହେଇଗଲାଣି ନା, ତ ମୁଁ ବହୁତ ଜଲ୍ଦି ଜଲ୍ଦି ରୋଷେଇବାସ କରୁଛି। ତ ଏଠି ମାଛ ଫାଛ ଭଜା ଭୁଜି ଏବେ ଷ୍ଟାର୍ଟ କରିଦେଇଛି। ତାପରେ ସେପଟେ କଡ଼େଇ ବସିକି ପୁଣି ସେପଟେ ମସଲା ମୋତେ କଷିବାର ଅଛି। ତ ଏଇ ମାଛର ନାଁ ଯଦି ଆପଣମାନେ ସାଙ୍ଗମାନେ ଜାଣିଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରି କହିବେ। ମୁଁ ତ ଜାଣିନାହିଁ, ତ ଆପଣମାନଙ୍କ କମେଣ୍ଟକୁ ମୁଁ ନିହାତି ଅପେକ୍ଷା କରିକି ରହିଛି। ତ ଏପଟେ ଦେଖନ୍ତୁ, ମାଛ ଭଜା ବସେଇଦେଲି ଆଉ ଏପଟେ ଗ୍ୟାସ୍ ଲଗେଇକି ମସଲାଟା କଷିବି, ନହେଲେ ମାନେ ଟାଇମ୍ ବେଶୀ ହେଇଯିବ। ତାପରେ ସାଇ ବାପା ଘରେ ବି ଖାଇବା ପାଇଁ ଆସିବେ ନା, ଯେହେତୁ ତାଙ୍କର ଆମର ତରକାରୀ ଟିକେ ଦିଆ ନିଆ ମାନେ ପରମ୍ପରାଟା ଅଛି, ତ ସେଇଟାକୁ ଆମେ କେମିତି ମାରିଦେବା? ତ ସେଇଥିପାଇଁ ତାଙ୍କୁ ବି ଟିକେ ତରକାରୀ ଦେବା ପାଇଁ ପଡ଼ିବ। ତ ସେଥିପାଇଁ ନା ମୁଁ ଏଠି ଜଲ୍ଦି ଜଲ୍ଦି ମାନେ ବହୁତ ମାନେ ଫାଷ୍ଟ ଫାଷ୍ଟ ରୋଷେଇ କରୁଛି। ତ ସେ ଭିତରେ ଖୁସି ମା ବି ମୋତେ ଏପଟ ସେପଟ କହୁଛି, ମା ଏପଟେ, ମା ସେପଟେ। ତ ତ ତା ବାପା ପାଖରେ ଅଲଗା ଦିନ ରହୁଥିବ, ଯେଉଁଦିନ ମୁଁ ଟିକେ ଛାନିଆ ବାନିଆ ହେଉଥିବି ନା, ତ ସେଇଦିନ ସେ ମୋତେ ଜମାରୁ ଛାଡ଼ୁ ହିଁ ନାହିଁ। ତ ଏପଟେ ଦେଖନ୍ତୁ, ମାଛ ଭଜା ମାନେ ଗୋଟେ ଭାଗ କାଢ଼ିଲି। ତାପରେ ଏପଟେ ତେଲ ବି କଡ଼େଇରେ ପକାଇ ଦେଇଛି। ସେପଟେ ତେଲ ଗରମ ହେବା ପାଇଁ ବି ଛାଡ଼ି ଦେଇଛି। ସେପଟେ ତେଲ ଗରମ ହେଲା ଭିତରେ ନା ଏପଟେ ଆଉ ଗୋଟେ ଭାଗ ମାଛ ଏଠି ପକାଇ ଦେଉଛି ମୁଁ। ତ 8 ପିସ୍ ମାଛ ପୁରା ହେଇଥିଲା। ତ ସେ କିଲେ ମାଛ 8 ପିସ୍ ହେଇଥିଲା। ତ ଖୁସି ବାପା କିଲେ ମାଛ କିଲୋ 100 ଟଙ୍କା ଦେଇକି ଆଣିଥିଲେ। ଆଉ ମାନେ ଆମ ଘର ପାଖରେ ହିଁ ବିକ୍ରି ହେଉଥିଲା ନା, ତ ଖୁସି ବାପା ନେଇକି ଆସିଗଲେ ସେଇଠୁ। ଆଉ ମାନେ ଆଉ ଦୂର ବାଟ ଯିବା ପାଇଁ ମିଳୁନି, ଆଉ ପ୍ରଥମ ଥର ପାଇଁ ମାନେ ପାଖରେ ମିଳିଗଲା ମାଛଟା। ତ ଖୁସି ବାପା ସେଥିପାଇଁ ବହୁତ ଖୁସି ହେଇଗଲା। ଆଉ ତାଙ୍କୁ ନା ବଡ଼ ମାଛ ଅପେକ୍ଷା ଯେତେ ଛୋଟ ଆପଣମାନେ ତାକୁ ରାନ୍ଧିକି ଦେଇପାରିବେ ନା, ଖୁସି ବାପା ପୁରା ଖାଇକି ପୁରା ଖୁସି ହେଇଯାଆନ୍ତି ସତରେ। ତ ସେଥିପାଇଁ ନା ମୁଁ ମୋ ଶ୍ୱଶୁର ଘରକୁ ଗଲେ ମୋ ଶ୍ୱଶୁର ସବୁବେଳେ କୁହନ୍ତି କି ତୁ ଆସିଲା ମାନେ ଆମେ ବଡ଼ ମାଛ ଖାଇବା ପାଇଁ ପାଉ, ଆଉ ତୁ ନଥିଲେ ଜମାରୁ ଆମେ ଖାଇବା ପାଇଁ ପାଉନୁ ବଡ଼ ମାଛ। କାହିଁକିନା ଛୋଟ ମାଛ ଗାଁକୁ ବିକ୍ରି ଆସେ, ଆଉ ଘରେ ବଡ଼ ମାଛ ଏତେ ବନାନ୍ତିନି ମୋ ଶାଶୁମା। ତ ସେଥିପାଇଁ ନା ବାପାଙ୍କର ବି ଛୋଟ ମାଛ ବହୁତ ପସନ୍ଦ। ତ ମୋ ଶ୍ୱଶୁର ସମସ୍ତେ ବଡ଼ ମାଛ ଅପେକ୍ଷା ଛୋଟ ମାଛ ବହୁତ ଭଲ ପାଆନ୍ତି, କିନ୍ତୁ ମୋତେ ବଡ଼ ମାଛ ହିଁ ବହୁତ ଭଲ ଲାଗେ। ମୁଁ ଗଲେ ମାନେ ମୋର ମାନେ ଶ୍ୱଶୁର, ଶାଶୁ, ମୋ ଦେଢ଼ଶୁର ସମସ୍ତେ ବେଶୀ ଖୁସି ହେଇଯାଆନ୍ତି। ମୋ ମାନେ ବିଶେଷ କରି ମୋ ଶାଶୁ ବେଶୀ ଖୁସି ହେଇଯାଆନ୍ତି କି ସବୁବେଳେ ଗୋଟେ ଛୋଟ ମାଛ ମୁଁ ଖାଲି ବନେଇ ବନେଇ ବିରକ୍ତି ହେଇଯାଏ ବୋଲି। ତ ମୋର ପୂର୍ବ ଭିଡ଼ିଓ ଯେଉଁ ଦେଖିଥିବେ ଯେଉଁମାନେ, ମୁଁ ଗାଁକୁ ଯାଇଥିଲି, ମୋ ଶାଶୁ ମା କେତେ ଖୁସିରେ ସେ ବଡ଼ ମାଛ ମାନେ କେଳଉଥିଲେ, ମାନେ ଆଜି ରୋଷେଇ ହେବ ବୋଲି। ଯେହେତୁ ଗାଁକୁ ଛୋଟ ମାଛ ବିକ୍ରି ଆସେ ନା, ତ ସେଥିପାଇଁ ସମସ୍ତେ ଛୋଟ ମାଛ ଏକା ଖାଇବା ପାଇଁ ଭଲ ପାଆନ୍ତି। ବଡ଼ ମାଛ ଯାଇକି ମାର୍କେଟରୁ ଯାଇକି ଆଣିବା ପାଇଁ ପଡ଼େ। ତ ଖୁସି ବାପା ଗଲେ ହିଁ ତ ମାର୍କେଟରୁ ଆଣିବେ, ଆଉ ବାପା ଏତେ ବାଟ ଯାଇପାରନ୍ତିନି, ମାନେ ପାଖ ହାଟକୁ ଯାଆନ୍ତି, ତ ସେଇଠି ଏତେ ଭଲ ମାଛ ମିଳେନି, ଆଉ ଦୂର ବାଟକୁ ଗଲେ ଯାଇକି ଟିକେ ଭଲ ମାଛ ମିଳେ। ତ ଖୁସି ବାପା ଗଲେ ହିଁ ମାଆ କୁହନ୍ତି କି ଖୁସି ବାପା ଆସିବ ମାନେ ଆମେ ବଡ଼ ମାଛ ଖାଇବୁ। ତ ଆପଣମାନେ ମୋ ମାଛ ରେସିପି ଭିଡ଼ିଓ ଦେଖିକି ଏନ୍ଜୟ କରିବେ, ମୁଁ ଭାବୁଛି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଖୁସି ମା ମୋତେ କେମିତି ହଇରାଣ କରୁଛି ଆପଣମାନେ ଦେଖନ୍ତୁ। ମୋତେ ଛାଡ଼ୁ ଏକା ନାହିଁ, କହୁଛି ମାମା ମୋତେ ବି ଧରିକି ଏକା ରୋଷେଇ କର, ଯେମିତି ସବୁଦିନ ତାକୁ ଧରିକି ରୋଷେଇ କରେ ନା, ତ ସେଥିପାଇଁ ସେ କହୁଛି ମୋତେ ଧରିକି ରୋଷେଇ କର। ତ ବାପା ଟିକେ ବାହାରକୁ ଯାଇଥିଲେ ନା, ତ ମୁଁ ସେଥିପାଇଁ ତାକୁ ଧରିଥିଲି। ତା ବାପା ଯେମିତି ଆସିଲେ ତାକୁ ନେଇ ଚେୟାରରେ ବସେଇଦେଲି। ତାପରେ ଏପଟେ ଦୌଡ଼ି ଦୌଡ଼ି ପୁରା କାମ କରୁଛି। କେଉଁ ଜିନିଷ କେଉଁଠି ରଖିଛି ମାନେ ଠିକ୍ ମାନେ ଆଖି ସାମ୍ନାରେ ଅଛି, କିନ୍ତୁ ଜାଣିପାରୁନି କେଇଠି କ'ଣ ଅଛି ବୋଲି ଛାନିଆ ବାନିଆ। ତ ଏଠି ଲୁଣ ଖୋଜି ଖୋଜି ପାଉନି କେଇଠି ଲୁଣ ଅଛି ବୋଲି। ତ ଆଜି ମୋବାଇଲ କ୍ୟାମେରାଟା ଏମିତି ବି କ'ଣ ଦେଖାଯାଉଛି ମୁଁ କିଛି ବୁଝି ବି ପାରୁନି, ମାନେ ପୁରା ଧଳା ଧଳା ଦେଖାଯାଉଛି, ବେଶୀ ଲାଇଟିଂର ମାନେ କନେକ୍ସନ୍ ହେଇଯାଇଛି ଭଳିଆ ଲାଗୁଛି। କାହିଁକିନା ମୋବାଇଲଟା ନା ବଡ଼ ଷ୍ଟାଣ୍ଡରେ ଲଗେଇଛି, ତ ସେଥିପାଇଁ ନା ମାନେ ସ୍କାଇ ଲାଇଟ୍ ପଟୁ ବେଶୀ ଜୋରରେ ଖରାଟା ଆସୁଛି, ତ ସେଥିପାଇଁ ପୁରା ଧଳା ଧଳା ଦେଖାଯାଉଛି, ମାନେ ତରକାରୀଟା ପୁରା ଅବାଗିଆ ଦେଖାଯାଉଥିଲା ମାନେ ମସଲା କଷାଇଲା ବେଳେ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ପୁରା ଆପଣ ମସଲା ମୋର କଷାକଷି ଚାଲିଛି। ତ ଏବେ ହଳଦୀ, ଆଗ ଲୁଣ ପକାଇଦେଲି, ତାପରେ ଏଠି ହଳଦୀ ପକାଇଦେଲି। ହଳଦୀ ପକାଇ ଦେଇ ସାରିଲା ପରେ ଟିକେ ଏଭରେଷ୍ଟ ତୀଖା ଲାଲ ପକାଇଦେବି। ଆଉ ଯେହେତୁ ଆମ ଖୁସି ବାପାଙ୍କୁ ତ ରାଗ ଟିକେ ବେଶୀ ପସନ୍ଦ, କିନ୍ତୁ ସେ ଖୁସି ପାଇଁ ବୋଲି ଟିକେ ରାଗ ଖାଇବା କମେଇ ଦେଇଛନ୍ତି। ଏତେ ବି ଖାଆନ୍ତିନି, ଖାଆନ୍ତି କିନ୍ତୁ ଏତେ ବି ଖାଆନ୍ତିନି। ତ ଖୁସି ମା ଯେମିତି ଟିକେ ଖାଇଦିଏ ନା ମାଛ ଫାଛ, ସେଥିପାଇଁ ଟିକେ ମାନେ ଖାଲି ଏଭରେଷ୍ଟ ତୀଖା ଲାଲ ପକେଇକି ଏକା ମାନେ ମୁଁ ରୋଷେଇବାସ କରେ। ପ୍ରାୟ ତରକାରୀ ମୋର ଏଭରେଷ୍ଟ ତୀଖା ଲାଲ ହିଁ ପକେଇକି ମୁଁ କରେ। ତ ଏଠି ମସଲା ଫସଲା ସବୁ ପକେଇ ଦେଇକିନା ସାଙ୍ଗମାନେ 2ରୁ 3 ମିନିଟ୍ ଖଣ୍ଡେ ଏବେ କଷିବି। କଷି ସାରିଲା ପରେ ଟିକେ ଜଷ୍ଟ ଯେଉଁ ଗ୍ରାଇଣ୍ଡରରେ ପାଣି ଦେଇକି ତାକୁ ଟିକେ ମସଲାଟାକୁ ଆଉ ଟିକେ କଷେଇବି। ତାପରେ ମାଛ ଏଠି ପକେଇବି ମୁଁ। ତ ଏଠି ଦେଖନ୍ତୁ, ଫାଇନାଲି ସାଙ୍ଗମାନେ ମସଲା ପୁରା କଷେଇ ସାରିଲାଣି। ଆଉ ଏପଟେ ମୋର ମାଛ ଭଜା ଆଉ 2ଟା ମାତ୍ର ବାକି ଥିଲା। ତ ଏଠି ସବୁ ମାଛ ଗୁଡ଼ାକ ଏଠି ପକେଇଦେଲି। ଆଉ ସେ 2ଟା ମାଛ ଯେଉଁ ରଖିଛି କଡ଼େଇରେ ଯେଉଁ ଭାଜୁଛି, ସେଇଟା ରାତିରେ ଖୁସି ହେବା ଖାଇଦେବେ। ତ ଏତିକି ହିଁ ମାଛ ପକେଇବି, କାହିଁକିନା ମସଲା ବି ମୁଁ ବହୁତ କମ୍ କରିଥିଲି ନା, ତ ଏତେ ସାରା ମାଛ ପାଇଁ ବି ହେବନି। ତ ସେଥିପାଇଁ ସେ 2ଟା ମାଛ ରଖିଦେଲି, ରାତିରେ ଖୁସି ବାପା ଖାଇଦେବେ। ଆଉ ମୁଁ ତ ମୋର ଖାଇନି, ଆପଣମାନେ ଜାଣିଛନ୍ତି ଭଲସେ କାର୍ତ୍ତିକ ମାସରେ। ତ ମାଛ ତରକାରୀ ହେଇସାରିଲା ପରେ ଆହୁରି କେତେ ଯେ ପରିଶ୍ରମ କରିବା ପାଇଁ ପଡ଼ିବ, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ଦ୍ୱାରା ଦେଖେଇବି। ଏଠି ମାଛଟାକୁ ଭଲ ଭାବରେ ଟିକେ ମାନେ ମସଲା ସହିତ ମିଶାଇ ଦେଉଛି, ତାପରେ ଗରମ ପାଣି ପକେଇବି। ତ ଏପଟ ସାଇଡ଼୍ ଗ୍ୟାସ୍ରେ ନା ଗରମ ପାଣି ବି କରିକି ରଖିଛି। ତ ଆପଣମାନେ ତରକାରୀ ରୋଷେଇ କଲା ପରେ ଗରମ ପାଣି ଢାଳନ୍ତି କି ନାହିଁ, ସେଇଟା ମୋତେ ନିହାତି କମେଣ୍ଟ କରି କହିବେ। ତ ମୁଁ ଗରମ ପାଣି ଢାଳେ ବୋଲି ଗୋଟେ ଦିଦି ବି ମୋତେ କମେଣ୍ଟ କରିଥିଲେ କି ହଁ, ଆମେ ବି ଗରମ ପାଣି ଢାଳୁଛୁ, ଆଉ ଗରମ ପାଣି ଢାଳିଲେ ତରକାରୀର ଟେଷ୍ଟଟା ବହୁତ ଅଧିକ ଥାଏ। ତ ଦିଦିଙ୍କର କମେଣ୍ଟଟା ଦେଖିକିନା ମୋ ମନ ବି ବହୁତ ଖୁସି ହେଇଗଲା, ଯାହା ହଉ ମୋ ଭଳିଆ ତ ଆଉ କିଏ ତରକାରୀ ରୋଷେଇ କରୁଛି ବୋଲି। ତ ସତ କଥା ଏଇଟା କି ମାନେ ଯେହେତୁ କଞ୍ଚା ପାଣି ପକାଇଦେଲେ ତରକାରୀଟା ପୁଣି ପୂର୍ବ ଅବସ୍ଥାକୁ ପଳେଇ ଆସେ, ମାନେ ଭଲ ଲାଗେନି ଜମାରୁ ଖାଇବା ପାଇଁ। କିନ୍ତୁ ଗରମ ପାଣି ପକାଇଲେ ଦେଖିବେ ଗରମ ପାଣି ପକଉ ପକଉ ମାନେ ସାଙ୍ଗେ ସାଙ୍ଗେ ତରକାରୀଟା ଫୁଟେ, କିନ୍ତୁ କଞ୍ଚା ପାଣି ପକାଇଦେଲା ମାନେ ସେ କିଛି ସମୟ ପରେ ହିଁ ଫୁଟେ। ତ ସେଥିପାଇଁ ଗରମ ପାଣି ପକାଇବାଟା ନିହାତି ଦରକାର। ତ ଆପଣମାନେ ବି ନିହାତି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଥରେ ଥରେ ଟ୍ରାଏ କରନ୍ତୁ, ତରକାରୀର ଟେଷ୍ଟଟା କେତେ ମାନେ ଜବରଦସ୍ତ ଆସୁଛି ନିହାତି କହିବେ। ତ ପନିର ତରକାରୀ ଯେଉଁ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ତ ସେଇଥିରେ ବି ଗୋଟେ ଦିଦି କମେଣ୍ଟ କରିଥିଲେ କି ହଁ, ପନିର ତରକାରୀ ଗରମ ପାଣି ପକାଇବାଟା ନିହାତି ଦରକାର, ତ ନହେଲେ ପନିର ପୁରା ପାଣିଆ ଭଳିଆ ଲାଗିବ। ତ ସେଥିପାଇଁ ଗରମ ପାଣି ଢାଳିବାଟା ଭଲ। ମାନେ ମୁଁ ତ ସବୁ ତରକାରୀରେ ଗରମ ପାଣି ହିଁ ଢାଳେ, ମୁଁ କେବେ ଥଣ୍ଡା ପାଣି ଢାଳେନି। ତ ଏଠି ମୋର ତରକାରୀ ସାଙ୍ଗମାନେ ହେଇଗଲା, ଦେଖନ୍ତୁ ଗ୍ୟାସ୍ ବନ୍ଦ କରିଦେଲି। ଏଠି ଖୁସି ହେବା ପାଇଁ 3 ପିସ୍ ମାଛ ଏଠି ବାହାର କରିଦେଇଛି। ତ ଦେଖନ୍ତୁ ତରକାରୀଟା କେତେ ଯେ ସୁନ୍ଦର ଦେଖାଯାଉଛି, ମାନେ ବଢ଼ିଆ ଦେଖାଯାଉଥିଲା ସତରେ।
ଏଠି ଖୁସି ବାପାକୁ ଖାଇବା ପାଇଁ ଦେଇଦେଲି। ଆଉ ଚିକି ବି ଦେଖନ୍ତୁ ଏଠି ଆସିଥିଲା। ତ ଚିକି ନା ତାଙ୍କ ଘରେ ଜମାରୁ ଭାତ ଖାଇବା ପାଇଁ ପସନ୍ଦ କରେନି। ସେ ଆମ ଘରକୁ ଆସିବ ମାନେ ମୋ ସାଙ୍ଗରେ ସେ ଖାଇବ, ନହେଲେ ତା ମଉସା ସାଙ୍ଗରେ ଖାଇବ, ନହେଲେ ଖୁସି ସାଙ୍ଗରେ ତ ମାନେ ମିଶିକି ଖାଇବା ପାଇଁ ତାକୁ ବହୁତ ବଢ଼ିଆ ଲାଗେ। ତ ତାଙ୍କମାନଙ୍କୁ ଟିକେ ଖାଇବାକୁ ଦେଇ ଦେଇକିନା ମୁଁ ସାଙ୍ଗମାନେ ମୋ କାମରେ ଲାଗିଗଲି। ଆଉ ମୁଁ ନା ଆଜି ସତରେ ଭାତ ହିଁ ଖାଇନି। ଯେମିତି ଜାଣିଛନ୍ତି, ମାନେ ଆଇଁଷ ହେଇଥିଲା ନା, ଖୁସି ବାପାଙ୍କ ପାଇଁ ମାଛ ରୋଷେଇ କରିଥିଲି। ତ ମୁଁ ନା କ'ଣ କଲି, ମାନେ ଗ୍ୟାସ୍ ଫ୍ୟାସ୍ ସବୁ ଧୁଆ ଧୁଇ କରିବା ପାଇଁ ଏଠି ଆସିଗଲି। ତ ଯେତେ ସମୟ ମାନେ ଘରଟା ସଫାସୁତୁରା କଲା, ମୋ ଅଣ୍ଟା ଏମିତି ବଥା କଲା, ତ ମୁଁ ନିଜେ ନିଜକୁ ସମ୍ଭାଳି ହିଁ ପାରିଲିନି। ତ ଖୁସି ମାକୁ ଭାତ ଖୁଆଇ ଦେଇ ସାରି ମୁଁ ମାନେ ଆଉ ନିଜକୁ କଣ୍ଟ୍ରୋଲ କରି ପୁରା ଶୋଇଗଲି ସତରେ। ତ ଆଇଁଷ ହେଇଥିଲା ଯେହେତୁ ନା, ଏଠି ପୁରା ମାନେ ଘଷି ଘଷି ସବୁ ମାନେ ମାର୍ବଲ ଆଉ ମାନେ ସେ ଯେଉଁ ଉପରେ ଯେଉଁ ମାର୍ବଲ ଲାଗିଛି କାନ୍ଥରେ ସେଇଟା, ଗ୍ୟାସ୍, କଡ଼େଇ ଫଡ଼େଇ ସବୁ ଏଠି ଧୁଆ ଧୁଇ କଲି। ସେପଟେ ସେମାନେ ଖାଉଛନ୍ତି ଆଉ ଏପଟେ ମୁଁ ମୋର କାମ ଷ୍ଟାର୍ଟ କରିଦେଇଛି। ଯେମିତି କହିଛି, ପାଣିର ଟିକେ ବହୁତ ଅସୁବିଧା ଅଛି, ତ ସେଥିପାଇଁ ନା ମୁଁ ଭାବିଲି ଚାଲ ମୁଁ ଏପଟେ କାମ ବି କରିଥିଲି, ମୋ କାମ ବି ସରିଯିବ। ଆଉ ଏଇ ଟାଇମ୍ଟା ସମସ୍ତେ ବାସନ ଫାସନ ଧୁଆ ଧୁଇ କାମ କରିବେ ନା, ତ ସମସ୍ତେ ଖାଉଛନ୍ତି, କେବଳ ମୁଁ ହିଁ ଜଣେ ଖାଉନି ବୋଧେ ଆମ ମାନେ ଏଇ ମହଲରେ। ତ ସେଥିପାଇଁ ନା ମୁଁ କହିଲି ଚାଲ ମୁଁ ଜଲ୍ଦି ଜଲ୍ଦି ବାସନ ଫାସନ ମାଜାମୁଜି କରିଦେଇ ପଛରେ ଖାଇବି। କିନ୍ତୁ ପଛରେ ଖାଇ ହିଁ ପାରିଲିନି, ଏତେ ଜୋରେ ଅଣ୍ଟା ବଥା କଲା, ଜମା ଖାଇବା ପାଇଁ ଆଉ ମାନେ ଭଲ ଲାଗିଲାନି କିଛି ନାହିଁ। ତ ପୁରା ଡାଇରେକ୍ଟ ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇଯାଇଥିଲି ମୁଁ। ତ ଆପଣମାନେ ଦେଖିପାରୁଥିବେ, ମାନେ ଆଇଁଷ ହେଲା ମାନେ ଘରଟା କେତେ ଯେ ମାନେ ଟିକେ ଆଇଁଷିଆ ଆଇଁଷିଆ, ମାନେ ଚିକେନ୍ ଅପେକ୍ଷା ମାଛ ଯଦି ବେଶୀ ରୋଷେଇ କରିବେ ନା, ତ ବହୁତ ଆଇଁଷିଆ ଆଇଁଷିଆ ଗନ୍ଧେ। ତ ସେଥିପାଇଁ ନା ମୁଁ ପୁରା ଆରାମସେ ପୁରା ମାନେ ମୋ ଟାଇମ୍ ନେଇକି ମୁଁ ପୁରା ରୋଷେଇ ଘରଟା ପୁରା ସଫା କଲି ସତରେ। ତ ସେଇ ଭିତରେ ଖୁସି ମା ବି ମୋତେ ହଇରାଣ କରିବା ପାଇଁ ନଥିଲା କି ବି ଆଉ କିଛି ଅଲଗା କାମ ବି ନଥିଲା, ଯାହା ଖାଲି କିଚେନ୍ ସଫା କାମଟା ଥିଲା। ତ ମୁଁ ନା ଖୁସି ବାପାଙ୍କୁ ଖାଇବା ପାଇଁ ଦେଇଦେଲି, ଖୁସି ମା ବି ତାଙ୍କ ସାଙ୍ଗରେ ବସିକି ଖାଉଛି। ତ ମୁଁ ପୁରା ମାନେ କଥାରେ ନାହିଁ ନା, ପୁରା ପୁରା ପରିଷ୍କାର କରି, ପୁରା ମନ ଶାନ୍ତି କରି ସତରେ ଗ୍ୟାସ୍ ଆଉ ମାନେ ରୋଷେଇ ଘରଟା ପୁରା ସଫା କଲି ପୁରା ଆରାମସେ। ପୁଣି ଘର ଫର ସେମାନେ ଖାଇସାରିଲେ ପୁଣି ତାଙ୍କ ଅଇଁଠା ବାସନ ପୁଣି ଧୋଇବାର ଅଛି। ତାପରେ ଘରଟା ପୁରା ଫିନାଇଲ୍ ପକେଇକି, ଡେଟଲ୍ ପକେଇକି ଆଉ ଥରେ ପୋଛିବାର ଅଛି। ତାପରେ ଯାଇକି ମୋ ମନକୁ ଟିକେ ଶାନ୍ତି ମିଳିବ। ତ ମୁଁ ଏମିତି ଯେଉଁ ଗ୍ୟାସ୍ ଧୁଏ ନା, ମୋର ଗୋଟେ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ଏମିତି ଗ୍ୟାସ୍ ଧୁଅନ୍ତିନି, ତ ମାନେ କପଡ଼ା ପରେ ଲଗେଇକି ଧୁଅନ୍ତି। ତ ଆଗରୁ ଅଭ୍ୟାସଟା ଅଛି ମୋର ମାନେ ଏମିତି ଗ୍ୟାସ୍ ଧୋଇବାର, ତ ସେଥିପାଇଁ ମୁଁ ଏମିତି ହିଁ ଗ୍ୟାସ୍ ଧୁଏ। କିଛି ହେବ କି ନ ହେବ ସେଟା ମୁଁ କିନ୍ତୁ ଜାଣିନି, କିନ୍ତୁ ଯଦି ଆପଣମାନେ ଜାଣିଛନ୍ତି ତାହେଲେ ମୋତେ ନିହାତି କମେଣ୍ଟ କରିବେ। ତ ସେ ଦିଦି କମେଣ୍ଟ କରିଥିଲେ କି ଏମିତି ଗ୍ୟାସ୍ ଧୁଅନ୍ତିନି, ପାଣି ପକେଇକି କପଡ଼ାରେ ପକେଇକି ଧୁଅନ୍ତି। ତ ମୋତେ କପଡ଼ାରେ ପକେଇଲେ ଜମାରୁ ବି ଶାନ୍ତି ଲାଗେନି, ଗ୍ୟାସ୍ଟା ଧୋଇଲା ଭଳିଆ ଲାଗେନି। ତ ସେଥିପାଇଁ ନା ମୁଁ ପାଣି ଢାଳିକି ଏକା ଗ୍ୟାସ୍ ଧୁଏ। ତ ଦ୍ୱିପହରେ ତ ଆପଣମାନଙ୍କୁ କହିଲି ଯେମିତିକି ଅଣ୍ଟା ବଥା କରୁଥିଲା ବୋଲି ଜମାରୁ ଭାତ ଫାତ କିଛି ଖାଇନଥିଲି, ତ ଜମାରୁ ଇଚ୍ଛା ହେଲାନି ଖାଇବା ପାଇଁ। ତ ସନ୍ଧ୍ୟାବେଳେ ଏଠି ଖୁସି ବାପା କହିଲେ କି ଚାଲ ଯିବା ଟିକେ ବୁଲି ଆସିବା, ଯେହେତୁ ଆଜି ରବିବାର ଅଛି। ତ ସବୁଠୁ ମୋର ଫେଭରାଇଟ୍ ଜାଗାକୁ ଖୁସି ବାପା ମୋତେ ନେଇକି ଯାଇଥିଲେ ବୁଲିବା ପାଇଁ। ତ ଏଇ ଜାଗାଟା ମୋର କେତେ ଯେ ପସନ୍ଦ ଆପଣମାନଙ୍କୁ ତ ପୂର୍ବ ଭିଡ଼ିଓରେ କହିସାରିଛି। ତ ଏଠି ଖୁସି ମା ନା ଟ୍ରେନ୍ ଦେଖିବ ବୋଲି ଜଗିକି ପୁରା ରହିଛି, ଟ୍ରେନ୍ ଆସିଲେ ମୁଁ ଦେଖିବି, ଟ୍ରେନ୍ ଆସିଲେ ମୁଁ ଦେଖିବି ବୋଲି। ତ ଏଠି ସେ ଠିଆ ହେଇକି ରହୁଛି ଆଉ କହୁଛି ଜମା ଯିବାନି ବୋଲି କହୁଛି। ମୋତେ ଯେ ଏତେ ଚାରେ ଦେହ ଖରାପ ଲାଗୁଥିଲା ନା, ମୋତେ ଜମାରୁ ବି ଭଲ ଲାଗୁନଥିଲା କିଛି ନାହିଁ।
କେଠି ଯାଉଛୁ ମା? କେଠି ଯାଉଛୁ? କେଠି ଆଇଛୁ? କଣ ଦେଖି ଆଇଛୁ? ଟ୍ରେନ? ଟ୍ରେନ କଣ ମାଲ ଗାଡି ଯାଉଛି? ଓହୋ, କାଇଁ? ଆ ସେଠି ଯାଉଛି। ଦେଖ ଦେଖ ଦେଖ, ଆଉଥରେ କହିଲୁ, ଆଉଥରେ କହିଲୁ। ମାଲ କଣ ପୁରେଇଛି? ରୁମାଲ ପୁରେଇଛି ପକେଟରେ।
किधर? मेरा रुमाल किधर है रे बाबा? ये तेरे
ये है, मेरे पास आ जाओ ना खुशी।
मम्मी बुला रहा है।
मेरे पास आ जाओ ना। ने
मेरा रुमाल देना मम्मा।
ତ ଟ୍ରେନ୍ ଦେଖି ସାରିଲା ପରେ ନା ଏଠି ଆସିକି ଟିକେ ପଇଡ଼ ପାଣି ପିଇବି ବୋଲି ଖୁସି ବାପାଙ୍କୁ ମୁଁ କହିଥିଲି ନା, ତ ସିଏ ଏଠି ପଇଡ଼ ପାଣି ପିଇବେ ବୋଲି ଗାଡ଼ି ରଖିଲେ। ତ ଏଠି ନା ଖୁସି ମା ଦେଖନ୍ତୁ, ଆମେ ପଇଡ଼ ପାଣି ପିଇବା ପାଇଁ ସେଠୁ ପଚରା ପୁଚୁରି କରୁଛୁ କେତେ ଟଙ୍କା କ'ଣ। ତ ଖୁସି ମା ତାର ନା ସେପଟୁ ଚୋରେଇ ଚୋରେଇ ଆଣିକି ବାଦାମ ଗୁଡ଼ାକ ତା ପକେଟରେ ଭର୍ତ୍ତି ଚାଲିଛି। ତ ମୁଁ ତାକୁ କହୁଛି ଏମିତି କରନ୍ତିନି ମା। ସିଏ କିନ୍ତୁ ଶୁଣିବାର ନାହିଁ, ସେ ତାର ବାଦାମ ଦେଖିଲେ ନିଜେ ନିଜକୁ କଣ୍ଟ୍ରୋଲ ଜମା ବି କରିପାରେନି। ତ ଏପଟେ ଖୁସି ବାପା ଦେଖନ୍ତୁ, ନିଜେ ନିଜେ ପଇଡ଼ ଦୋକାନରୁ କିଣିକିନା ନିଜେ ନିଜେ ଏଠି କାଟୁଛନ୍ତି। ଆଉ ତାଙ୍କୁ ପଇଡ଼ କାଟିବାରେ ନା ବହୁତ ମଜା ଆସେ ସତରେ, ଯେହେତୁ ଘରେ ଗଛରେ ଅଛି ନା ପଇଡ଼, ତ ସେଥିପାଇଁ ସେ ନିଜେ ନିଜେ କାଟି ଦିଅନ୍ତି। ତ ଫାଷ୍ଟ ତାଙ୍କୁ ମୁଁ ଏଠି ଟିକେ ପିଇବା ପାଇଁ ଦେଲି, କେତେ କ'ଣ ମିଠା ଅଛି ବୋଲି। ତ ସିଏ ଏଠି ତାଙ୍କର ଟିକେ ପିଇଲେ। ତାପରେ ମୁଁ ଟିକେ ଖୁସି ମାଆକୁ ଏଠି ଟିକେ ପିଏଇଲି, ଆଉ ଖୁସି ମା ବି ତାର ପିଇକି ବହୁତ ଖୁସି ହେଇଗଲା। ଆଉ ମୁଁ ତାପରେ ଲାଷ୍ଟ ଏଠି ପିଇଲି। ଆକ୍ଚୁଆଲି ପଇଡ଼ ପାଣିଟା ମୋହରି ପାଇଁ ହିଁ ଖୁସି ବାପା କିଣିଲେ, ଆଉ ଆମେ ତିନି ଜଣ ହିଁ ଭାଗ କରିକି ପିଇଲୁ। ଆଉ ମୋତେ ଜଣେ ହିଁ ପିଇବା ପାଇଁ ଜମାରୁ ଭଲ ଲାଗିଲାନି। ମୁଁ ସେଥିପାଇଁ ଆମେ ଯେ ଜିନିଷ ଆଣୁନା ତିନି ଜଣ ଭାଗ ବଣ୍ଟା କରି ଖାଉ। ଖୁସି ନ ଖାଇଲେ ବି ମୁଁ ତାକୁ ଜବରଦସ୍ତି ଖୁଆଏ। ତ ଏଠି ତାକୁ ଟିକେ ଦେଲି, ଖୁସି ବାପାଙ୍କୁ ଟିକେ ଦେଲି, ଆଉ ମୁଁ ଟିକେ ପିଇଲି। ଆଉ ମୋର ମେନ୍ ଜିନିଷ ହେଉଛି ମାନେ ପଇଡ଼ ଭିତରେ ଯେଉଁ ନାଳି ଥାଏ ନା, ତ ସେଇଟା ମୋତେ ଖାଇବାର ଥିଲା। ତ ଏଇଠି ନା ମାନେ ଧୋକା ହେଇଗଲା, ମାନେ ଅଧିକ ଟିକେ ନାଳି ବାହାରିଲାନି, ଅଳ୍ପ କିଛି ନାଳି ବାହାରିଲା। ମୋତେ ଟିକେ ମୋଟା ନାଳି ବହୁତ ପସନ୍ଦ ଲାଗେ, ତ ମିଳିଲାନି, ମାନେ ଭିତରେ ନଥିଲାନି। ତ ପଇଡ଼ ଭିତରେ ତ ନିଜେ ପଶିକି ତ ଦେଖି ହେବନି, ତ ଯାହା ଯେମିତି ଟିକେ ବାହାରିଲା ସେଟା ଟିକେ ଖାଇଲୁ। ଖାଇସାରିଲା ପରେ ନା ଆଉ କିଛି ଜିନିଷ କିଣିବା ପାଇଁ ମାନେ ଖୁସି ବାପା କହିଲେ, ଯେମିତିକି କାକୁଡ଼ି ଟିକେ ନେବା, କଦଳୀ ଟିକେ ନେବା। ତ ସେଥିପାଇଁ ନା ନାଳି ଏଠି ଖୁସି ବାପା କାଢ଼ିକି ଦେଇଦେଲେ ମୋତେ ଖାଉ ବୋଲି। ତ ଏପଟେ ମୁଁ ମୋର ନାଳି ଏଠି କାଢ଼ିଦେଲେ। ଆଉ ମାନେ ଆପଣମାନେ କ'ଣ କୁହନ୍ତି ତାକୁ ଆପଣମାନେ କହିବେ। କିଛି ଜଣ କଷି ନଡ଼ିଆ ବି କୁହନ୍ତି, ତ ମୁଁ କିନ୍ତୁ କୁହେ ନାଳି ବୋଲି କୁହେ। ତ ଏ କଥାଟା କେତେ ଠିକ୍ କେତେ ଭୁଲ, ଆପଣମାନେ ନିହାତି ମୋତେ କମେଣ୍ଟ କରି କହିବେ ଏଇଟା କ'ଣ କୁହାଯାଏ। ତ ମୁଁ ନାଳି ଖାଇସାରିଲା ପରେ ଏପଟେ ଖୁସି ବାପା ଦେଖନ୍ତୁ ମାନେ କାକୁଡ଼ି କିଣୁଛନ୍ତି। ଆଉ ଯେହେତୁ କାଲି ପାଖରୁ ପଞ୍ଚୁକ ଷ୍ଟାର୍ଟ ହେଇଯିବ ନା, ତ ଟିକେ ସାଧା ଖାଇବା ପାଇଁ ପଡ଼ିବ। ତ ସେଥିପାଇଁ କାକୁଡ଼ି ଫାକୁଡ଼ି ନେଇକି ଆଜି ପାଖରୁ ଗଲୁ ଘରକୁ, ଆଉ କଦଳୀ ବି କିଣିକି ନେଇଗଲୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ସଣ୍ଡେରେ କେମିତି କ'ଣ ଆମେ ଏନ୍ଜୟ କଲୁ, ତ ଆପଣଙ୍କ ସହିତ ସେୟାର କଲି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।